10 ବର୍ଷୀୟ ଝିଅର ଗୋଡ଼ରେ ହଟ୍ ଚକୋଲେଟ୍ ଢାଳିଦେଲେ ଏୟାର ହଷ୍ଟେସ୍। ଆଉ ଯେଉଁ କାରଣରୁ ଝିଅର ବାମପଟ ଗୋଡ଼ ପୋଡ଼ିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏୟାର ଭିସ୍ତାରା ବିମାନରେ ଦିଲ୍ଲୀରୁ ଫ୍ରାଙ୍କଫର୍ଟ ଯାତ୍ରା କରୁଥିଲେ 10 ବର୍ଷୀୟ ବାଳିକା ଜଣକ। କିନ୍ତୁ ଏୟାର ହଷ୍ଟେସ୍ଙ୍କ ଅସାବଧାନତା କାରଣରୁ ଏପରି ଅଘଟଣ ଘଟିଯାଇଛି। ତେବେ ଏହି ଘଟଣା ପରେ ଏୟାରଲାଇନ୍ କ୍ଷମା ପ୍ରାର୍ଥନା କରିନାହିଁ କି ଝିଅଟିର ଚିକିତ୍ସା ବାବଦରେ ଖର୍ଚ୍ଚ ଦେଇନାହିଁ ବୋଲି ଏବେ ଅଭିଯୋଗ ହୋଇଛି। ଝିଅଟିର ନାମ ହେଉଛି ତାରା। ତାଙ୍କ ବାପା ରତନ ଗୁପ୍ତା କହିଛନ୍ତି ଯେ ଏହି ଘଟଣା ଯୋଗୁଁ ସେ ଲିସବନକୁ ସଂଯୋଗ କରୁଥିବା ବିମାନରେ ଯାତ୍ରା କରିପାରିନଥିଲେ। ପାରାମେଡିକମାନେ ତାରାର ପ୍ରାଥମିକ ଚିକିତ୍ସା କରିଥିଲେ ଓ ଏୟାରଲାଇନ୍ସ ଆମ୍ବୁଲାନ୍ସ ବ୍ୟବସ୍ଥା କରିଦେଇଥିଲେ। କିନ୍ତୁ ଅଘଟଣ ପାଇଁ କ୍ଷମା ମାଗି ନଥିଲେ କି ଚିକିତ୍ସା ପାଇଁ ଖର୍ଚ୍ଚ ମଧ୍ୟ ଦେଇନଥିଲେ। ତେବେ ଝିଅର ମା ଶ୍ରୀମତୀ ଗୁପ୍ତା ଟ୍ୱିଟ୍ କରି ଲେଖିଛନ୍ତି ଯେ ଏୟାର ଭିସ୍ତାରାର ଏୟାର ହଷ୍ଟେସ୍ ଫ୍ରାଙ୍କଫର୍ଟ ଅଭିମୁଖେ ଯାତ୍ରା କରୁଥିବା ବିମାନରେ ଝିଅର ଗୋଡ଼ ପୋଡ଼ି ପକାଇଛନ୍ତି। ଆଉ ଯେଉଁ କାରଣରୁ କେହି ବି ବର୍ତ୍ତମାନ ସୁଦ୍ଧା କ୍ଷମା ମାଗି ନାହାନ୍ତି। ଓଲଟି ସେମାନେ ବୁଝି ଦେଇଥିବା ଆମ୍ବୁଲାନ୍ସ ବାବଦକୁ ପରିବାର ଲୋକେ ଅର୍ଥ ମଧ୍ୟ ଦେଇଛନ୍ତି। ଆଉ ଏହି ଅଘଟଣ ଯୋଗୁଁ ବିଳମ୍ବ ହେବାରୁ ପରିବାର ଲୋକେ ଲିସବନ ଯାଉଥିବା ବିମାନରେ ଯାତ୍ରା ମଧ୍ୟ କରିପାରିନଥିଲେ। ଆଉ ଏହି କାରଣରୁ ଭିସ୍ତାରା ଏୟାରଲାଇନ୍ସ ବିକଳ୍ପ ବିମାନ ମଧ୍ୟ ବ୍ୟବସ୍ଥା କଲେ ନାହିଁ। ତେବେ ଝିଅଟିର ବାପା ମାଙ୍କ ଅନୁରୋଧ କ୍ରମେ କ୍ୟାବିନ୍ କ୍ରୁ ମେମ୍ବର ପିଲାଟିକୁ ହଟ୍ ଚକୋଲେଟ୍ ଦେଇଥିଲେ। ଆଉ ସେତେବେଳେ ପିଲାଟି ଅସ୍ଥିର ହେବା ଯୋଗୁଁ ହଟ୍ ଚକୋଲେଟ୍ଟି ଦୋହଲି ଯାଇ ପିଲାଟିର ଉପରେ ପଡ଼ିଯାଇଥିଲା। ଆଉ ଯେଉଁ କାରଣରୁ ଏଥିପାଇଁ ଭିସ୍ତାରା ଏୟାରଲାଇନ୍ କ୍ଷମା ପ୍ରାର୍ଥନା ମାଗିଥିବା ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।